ଆଇପିଏଲ୍ ଆଉ ଖେଳିବେନି ଡ୍ୱେନ୍ ବ୍ରାଭୋ, କିନ୍ତୁ ସିଏସ୍କେ ସହିତ ଯୋଡ଼ି ରହିବେ ବ୍ରାଭୋ। ବ୍ରାଭୋଙ୍କୁ ମିଳିଲା ସିଏସ୍କେର ନୂଆ ଦାୟିତ୍ୱ। ୱେଷ୍ଟଇଣ୍ଡିଜ୍ର ଭେଟେରାନ୍ ଅଲରାଉଣ୍ଡର ତଥା ଚେନ୍ନାଇ ସୁପର କିଙ୍ଗସର ଅନ୍ୟତମ ବିଶ୍ୱସ୍ତ ଖେଳାଳି ଡ୍ୱେନ୍ ବ୍ରାଭୋଙ୍କୁ ସିଏସ୍କେ ଦ୍ୱାରା ଏକ ନୂତନ ଦାୟିତ୍ୱ ଦିଆଯାଇଛି। ବାସ୍ତବରେ ଫ୍ରାଞ୍ଚାଇଜ୍ ତାଙ୍କୁ ନିଜ ନୂତନ ବୋଲିଂ କୋଚ୍ ବନାଇଛି। ବର୍ତ୍ତମାନ ବ୍ରାଭୋ ଦଳର ନୂତନ ବୋଲରମାନଙ୍କୁ ପ୍ରଶିକ୍ଷଣ ଦେଉଥିବାର ନଜର ଆସିବେ। ୱେଷ୍ଟଇଣ୍ଡିଜ୍ର ପୂର୍ବତନ ମହାନ ଅଲରାଉଣ୍ଡର ତଥା ଚେନ୍ନାଇ ସୁପର କିଙ୍ଗସର ଭେଟେରାନ୍ ଅଲରାଉଣ୍ଡରକୁ ଏଥର ନିଲାମ ପୂର୍ବରୁ ସିଏସ୍କେ ରିଲିଜ୍ କରିଥିଲା। ରିଲିଜ୍ ପରେ ବ୍ରାଭୋ ନିଲାମ ପାଇଁ ନିଜ ନାମ ମଧ୍ୟ ଦେଇନାହାନ୍ତି। ସେବେଠାରୁ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଥିଲା ଯେ ବ୍ରାଭୋ ଆଉ ଆଇପିଏଲ୍ରେ ଦେଖାଯିବେ ନାହିଁ। କିନ୍ତୁ ସିଏସ୍କେ ବ୍ରାଭୋଙ୍କୁ ଦଳରୁ ଅଲଗା କରିନାହିଁ ଏବଂ ତାଙ୍କୁ ଦଳର ବୋଲିଂ କୋଚ୍ ଭାବରେ ନିଯୁକ୍ତ କରିଛି। ବ୍ରାଭୋ ବର୍ତ୍ତମାନ ଏହି ଚାମ୍ପିୟନ ଦଳରେ ବୋଲିଂ କୋଚ୍ ଭାବରେ ନିଜର ଭୂମିକା ଗ୍ରହଣ କରୁଥିବା ଦେଖିବାକୁ ମିଳିବ। ତେବେ ପଡ଼ିଆରେ ବୋଲିଂ ବେଳେ ବ୍ରାଭୋଙ୍କୁ ଆଇପିଏଲ୍ରେ ଦେଖିବାକୁ ମିଳିବ ନାହିଁ। ବ୍ରାଭୋଙ୍କୁ ଆଇପିଏଲ୍ର କିମ୍ବଦନ୍ତୀ ବୋଲର ଭାବେ ବିବେଚନା କରାଯାଏ। ସେ ନିଜ ବୋଲିଂ ସହିତ ବିସ୍ଫୋରକ ବ୍ୟାଟିଂ ଦ୍ୱାରା ଚେନ୍ନାଇ ପାଇଁ ଅନେକ ମ୍ୟାଚ୍ ଜିତାଇବାର ଉଲ୍ଲେଖନୀୟ ଅବଦାନ ରଖିଛନ୍ତି। ଲକ୍ଷ୍ମୀପତି ବାଲାଜୀଙ୍କ ସ୍ଥାନରେ ଡ୍ୱେନ୍ ବ୍ରାଭୋଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ବାସ୍ତବରେ ସିଏସ୍କେର ପୂର୍ବତନ ବୋଲିଂ କୋଚ୍ ଲକ୍ଷ୍ମୀପତି ବାଲାଜୀ ନିଜର ବ୍ୟକ୍ତିଗତ କାରଣରୁ ଆଇପିଏଲ୍ରୁ ଏକ ବର୍ଷ ବିରତି ନେବାକୁ ଯାଉଛନ୍ତି। ଏପରି ପରିସ୍ଥିତିରେ ତାଙ୍କ ବ୍ରେକ୍ ଦେଖି ସିଏସ୍କେ ଫ୍ରାଞ୍ଚାଇଜ୍ ବ୍ରାଭୋଙ୍କୁ ବୋଲିଂ କୋଚ୍ ଭାବରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛି।